ହର୍ଷ ଉଲ୍ଲାସ ସହିତ ସମାପ୍ତ ହେଲା 6 ଦିନ ଧରି ଚାଲିଥିବା ପାତାଳେଶ୍ୱର ମହୋତ୍ସବ ବୁଦ୍ଧି କମନା 2024। ପ୍ରଥମ କରି ନୂଆପଡ଼ା ଜିଲ୍ଲାର ପାତାଳେଶ୍ୱର ଧାମ ତଥା ସଂସ୍କୃତି ସମ୍ପନ୍ନ ଗାଁ ବୁଦ୍ଧି କମନାଠାରେ ପାତାଳେଶ୍ୱର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବୁଦ୍ଧି କମନାଠାରେ ଥିବା ପ୍ରାଚୀନତମ ପାତାଳେଶ୍ୱର ମହାଦେବ ମନ୍ଦିରଟି ସୋମବଂଶୀ ରାଜାମାନଙ୍କ ଦ୍ୱାରା ନିର୍ମିତ ଥିବା ଇତିହାସ ପୃଷ୍ଠାରୁ ଜଣାପଡ଼େ। ଏ ମନ୍ଦିରକୁ ବହୁ ଦୂର ଦୂରାନ୍ତରରୁ ଦେଖିବାକୁ ଦର୍ଶକ ଆସିଥାନ୍ତି ଓ ମନସ୍କାମନା ରଖିଥାନ୍ତି। ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଜିଲ୍ଲାର ବିଶିଷ୍ଟ ଅତିଥିମାନେ ଆସି ନିଜର ଅଭିଭାଷଣ ରଖିଥିଲେ ଏବଂ ପ୍ରତ୍ୟେକ ଦିନ ସମ୍ବଲପୁରୀ ଷ୍ଟାର ନାଇଟ୍ ପ୍ରୋଗ୍ରାମର ଦର୍ଶକ ଭରପୁର ମଜା ନେଇଥିଲେ। ପ୍ରଥମ କରି ଏ ଉତ୍ସବ ହୋଇଥିବାରୁ ଏ ଅଞ୍ଚଳର ଲୋକେ ଖୁସି ଜାହିର କରିଥିଲେ। ଏ ମହୋତ୍ସବରେ ଏଥର ମଞ୍ଚାସୀନ ଅତିଥି ଭାବରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ସାଂସଦ ପ୍ରତିନିଧି ତଥା ବସନ୍ତ ପଣ୍ଡାଙ୍କ ପୁତ୍ର ଅଭିନନ୍ଦନ ପଣ୍ଡା, ଜିଲ୍ଲା ଓକିଲ ସଂଘ ସଭାପତି ପ୍ରସନ୍ନ ପାଢ଼ୀ, ଚାଷୀ ମୂଲିଆ ସଂଘର ଆବାହକ ଯଦୁମଣି ପାଣିଗ୍ରାହୀ, କମନା ବ୍ଲକ ଚେୟାରମ୍ୟାନ୍ ଅନୁସୟା କୁମ୍ଭାର, କମନା ବିଡିଓ ହିତାଂଶୁ ଶେଖର ସାମଲ, ଖରିଆର ମହାବିଦ୍ୟାଳୟ ଅଧ୍ୟାପକ ବ୍ରହ୍ମା, ଜିଲ୍ଲା ପରିଷଦ ଅବଜର୍ସୀ ମୁରଲୀଧର ଭୋଇ, ଲଖନା ଫରେଷ୍ଟ ରେଞ୍ଜର କେଶବ କୁମାର ଦଣ୍ଡସେନା, ଶିକ୍ଷାବିତ୍ କ୍ଷୀରୋଦ ନିବାସ ପଣ୍ଡା, ମେଜର ରାମଚନ୍ଦ୍ର ମିଶ୍ର, ପ୍ରମୋଦ ଠାକୁର, ଗୁରୁକୁଳ ଆଶ୍ରମ ଆବସନା ଓ ଓମ୍ ଶାନ୍ତି ପରିବାର ନୂଆପଡ଼ା ତଥା ଗାଁର ଶିକ୍ଷକ ଓ ବୁଦ୍ଧିଜୀବୀ ମଞ୍ଚାସୀନ ଥିବା ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।